Hi friend, good morning, welcome back to our another video. ଆଜି ମୋତେ ଥଣ୍ଡା ହେଇଯାଇଛି, ତଥାପି ବଟିକା ଖାଇବା ପାଇଁ ମୋ ମନ ନା ହେଉଛି। ଆଜି ମୋ ଅପା ସ୍ପେଶାଲ ରୋଷେଇ କରୁଛି। ଅପା, ତୋର କାମ ତ ରେଡି? ଅପା ରେଡି କରୁଛି, ସଦାବେଳେ କାମ ତାର ଚାଲିଛି। ଆଉ ଓ ମ୍ୟାଡ଼ାମ, ତୁମେ କିସ ରୋଷେଇ କରୁଅଛ?
ସାରୁ ସିଝଉଛି, ମସଲା ଦେଇକିରି ଭାଜିବି।
ସାରୁ ଭଜା ହବ ଆଜି, ଅପା କରିବ ସେ ଆମେରିକାନ ଷ୍ଟାଇଲରେ।
ଆଉ ସନ୍ତୁଳା କରିବି।
ଆଉ ଦେଖ, ଆମ ଚୁଲିଟା କେତେ ସୁନ୍ଦର ଭାବରେ ଜଳୁଛି। ଏଟାରେ କେତେ ଭୁରଭୁରି ହେଇକି ବାହାରୁଛି।
ଭୁରଭୁରି।
ହୁଁ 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 ଏମିତିକି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଟୁନି ଅପା ହେଇଛି ଆମ ଘରକୁ। ଟୁନି ଅପା ମୁଢି ନବା ପାଇଁ ଆଜି। ହଁ, ଦେଖ ଦେଖ।
ମୁଢି ନଉଛି 10 ଟଙ୍କାରେ।
ସ୍ପେଶାଲ ମୁଢି।
10 ଟଙ୍କାରେ 10 ମାଡ଼େ ମୁଢି ନଉଛି।
ଯାଉ, ମଜାମସ୍ତି ଚାଲିଛି ଗୋଟେ। ଆଉ କେମିତି ଲାଗିଲା ଟେଷ୍ଟଟା? କେମିତି ଲାଗିଲା କହିବ ନା? ଭଲ ଲାଗିଲା ଆଉ?
ବହୁତ ଭଲ ଲାଗିଲା।
ଆଉ?
ଆଉ ଚେମର ନାହିଁ, କଡ କଡ ଲାଗୁଛି।
ଗୋଡ ଗୋଡ। ସାଙ୍ଗମାନେ, ପୋମାର ଆଇଗଲା ପୁରା।
କେତେ ହେଲା ଯେ?
ଏଇଟା 900 କେତେ ଥିବ, ମଗେଇଦେଲୁ ଏଇଟା ଆଉ।
8 ସାଇଜଟା।
ତୋ ପାଇଁ?
ହୁଁ।
ନା, ଛିଟିଆ ହବନି ତ? ନାଇଁ, ଛିଟିଆ ନା।
ଛିଟିଆ ନାହିଁ, ଠିକ ଠାକ ହଉଛି ତ।
କିନ୍ତୁ ଗୋଟେ ଲମ୍ବା, ଗୋଟେ ଛୁଟିଆ ଜଣା ପଡୁଛି ଚପଲ।
ରେଡି ତ? Ready ready. Finally ସାଙ୍ଗମାନେ, ପୁମାର ଆଇଗଲା। ମ୍ୟାକ୍ସିମମ୍ 10-12 ଦିନ ୱେଟିଂ କଲା ପରେ ଆଇଛି, ନାଇଁ ପୁନ? ହେଁ, କେତେ ଦିନ ଯାକେ, 10 ଦିନ ଯାକେ ଅପେକ୍ଷା କରିବାକୁ ପଡ଼ିଥିଲା। ଏଟାକୁ ମଗା ହେଇଥିଲା ଆଉ। ହଉ।
A few moments later.
ଖାଲି ସାଙ୍ଗମାନେ, ଆମେ ଯିବା ଆଜି ବେଙ୍ଗୁଲି ଅପା ଘରକୁ। ବେଙ୍ଗୁଲି ଅପା ଆଜି କ'ଣ ଗୋଟେ ନୂଆ ଆଇଟମ୍ ଗୋଟେ ବନାଉଛନ୍ତି ଆମେରିକାନ ଷ୍ଟାଇଲରେ। ସେଇ ବେଙ୍ଗୁଲି ଅପା, ମୁଁ ଆଉ କାଢ଼ିକି ନାହିଁ। ମ୍ୟାଡ଼ାମ ଆମର ଆସିଗଲେ, ବେଙ୍ଗୁଲି ମ୍ୟାଡ଼ାମ। ମ୍ୟାଡ଼ାମ, ଆଜି କିସ କରିବ?
ଆଜି?
ଏ ଉଡ଼ିଗଲା, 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 ଧର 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 ଧର। ଆଜି ମ୍ୟାଡ଼ାମ ବନେଇବେ ରୁଟି ଆଉ ସ୍ପେଶାଲ
ଚକି ଚକି ଆଳୁ ଭଜା ଗୁଲେଇ ଗୁଲେଇ।
ଚକି ଚକି ଆଳୁ ଭଜା ବନା ହବ, ନାଇଁ?
ଆଜି ଚକି ଚକି।
ଆଉ ଚକି ଚକି। ଆଉ ମୋ ଅପାର ସେଇଟା ହଉଛି ଫେଭରାଇଟ୍ ଚକି ଚକି, ନାଇଁ? ଚକି ଚକି ନହେଲେ ସେ ତାଟିଆ କାମୁଡ଼ି ପକେଇବ, ନହେଲେ ଥାଡ଼ିଆ କାମୁଡ଼ି ପକେଇବ। ମସେଇ ନାଇଁ, ମସେଇ ନାଇଁ। ଅପାର ମୋର ଜଗତ ମତେ ଛିନି ଦଉଛି, ସେ ଜାଣିନି ବୋଧେ କିଏ, ମୁଁ ତାକୁ ମାରିଦେବି। ବିଲେଇ ମ୍ୟାଡ଼ାମ ଆଉଛନ୍ତି। ମ୍ୟାଡ଼ାମ, ଏ ତମେ ପାଣି ପାଇଁ ଯାଇଥିଲ ନା?
ପାଣି ପାଇଁ ଯେ ପିଚିଡ଼ି ଯାଉଛି।
ମ୍ୟାଡ଼ାମଙ୍କର ଏଇଟା ଯୋଉ ପାଣି ଆଣୁଛନ୍ତି, ଏଇଟା ହଉଛି ଦାମିକିଆ ପାଣି। ଯେମିତିକି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଦାଦାଙ୍କର ଏବେ ଗାଣ୍ଠିଆ ବେପାର ଆସିଗଲା। ଆମେ ଏବେ ଗାଣ୍ଠିଆ ରଖୁଛୁ, ଦାଦା ଦଉଛନ୍ତି। ଦାଦା, ରେଡି ତ? ହଉ ଚାଲ, ବାପା ଧରିନି ଚାଲିଲେ ନା। ଆଉ ମ୍ୟାଡ଼ାମ ଆମର ଚାଲିଲେ। ମ୍ୟାଡ଼ାମକୁ ଏବେ ସେଉ ଆଣିବେ, ଦାଦା ଦଉଛନ୍ତି। ଦାଦା, ସବୁ ଭଲ ତ? ଦାଦାଙ୍କର ତ ସବୁ ଭଲ, ମାର୍କେଟରେ ଚାଲିଛି ଦାଦାଙ୍କର। ଆଉ ଆମର ଏବେ ରଖା ହଉଛି, ଆଉ କିଛି ସମୟ ପରେ ରେଡି ହେଇଯିବ, ନାଇଁ କି ବୋଉ? ତାପରେ ବାପା ଯିବେ ଆଉ ଗୋଟେ କାମରେ, ନାଇଁ? ଆଉ କିଛି ସମୟ ଯିବେ।
ଯିବେ, ମୁଢି ପାଇଁ ଯିବେ ଆଉ,
ଦାଦା, ପୁଣି ଏଠି ସାରିକିନି ପୁଣି କୁଆଡେ ଯିବ ନା? କୁଆଡେ?
ଏଇଆଡ ନ ଏଇଆଡ ନ କୁହ।
ଧୁକୁଟା ଯିବେ ମାକ୍ସିମମ୍। ଏଇଠୁ ଆହୁରି ଆଇଲା ବେଳକୁ 9ଟା 10ଟା, ନାଇଁ? ଦାଦାଙ୍କର ସବୁଦିନ କାମ ଚାଲିଛି ଏମିତି 9ଟା 10ଟା ଯାକେ। ଆଉ ଦାଦାଙ୍କର, ଦାଦା ଏକୁଟିଆ ପୁଣି, ନାଇଁ? ଆଉ କେହି ନାହିଁ। ଯାହା ଗୋଟେ ଦାଦା ଚଲେଇ ଯେତି ଗାଡି କାମ ତାଙ୍କର, ଆଉ ଗାଡି ଗୋଟେ କରିକିନି ଆଉ, ନାଇଁ?
ଦଉଛନ୍ତି ଦେଖା।
ଦଉଛନ୍ତି ତ। ଆଉ ଦାଦାଙ୍କ କାର୍ଯ୍ୟକ୍ରମ ଚାଲିଛି ଆଉ, ନାଇଁ ଦାଦା? ଦେଖିପାରୁଥିବେ, କୁରକୁରେ ରଖିଛନ୍ତି। ଏରା କଣ ନୂଆ ନୂଆ କୁରକୁରେ ଆଇଲା, ନାଇଁ ଦାଦା?
ହଁ।
ଏରା ଛୋଟ ପିଲାମାନଙ୍କ ପାଇଁ, ନାଇଁ?
ମୋବାଇଲ ଖେଳୁ।
ମୋ ବୋଉ ଗୋଟେ ଧରିକିନି ଚାଲିଲା ରେ ପୁଅ, ଗୋଟେ ଫାକ୍ଟ୍ରିଟା ଆଉ କୁରକୁରି ବସ୍ତାଟା। ବୋଉ, ଦେଖେଇଦେଲୁ କୁରକୁରି ବସ୍ତାଟା କେମିତି। ଆଉ ଯେ ମ୍ୟାଡାମଙ୍କର ଆଜି ଏଇ ଯେ ଆଜି ପାର୍ଟି। ଆଉ ଦେଖିପାରୁଥିବେ କୁରକୁରି ବକ୍ସ, କୁରକୁରିଟା କେମିତି ହେଇଛି, ଗୋଟେ ନୂଆ ଡିଜାଇନର କୁରକୁରିଟା ହେଇଛି। ଆଜି ଆମ ଘରେ ଅଛି ମିକିଚର, ତାପରେ ଅଛି ମିକିଚର, ତାପରେ ଅଛି ପୁଣି ମିକିଚର, ମାନେ ମିକିଚରର ଗୋଦାମ ଆମ ଘରେ ଆଜି ହେଇଯାଇଛି। ଆଉ ଦେଖିପାରୁଥିବେ କେତେ ଗୁଡ଼େ ଜିନିଷ ଆସିଛି। ଏରା ବେପାର ପାଇଁ ଆସିଛି, ଏମିତି କିଛି ଖାଇବା ପାଇଁ ନାହିଁ। ଫିଲହାଲ ଗୋଟେ ଗୋଟେ ଯଦି ମନ ହବ ଖାଇଦଉଛି ମୁଇଁ। ମୋର ଖାଲି ମନଟା ହଉଛି ଖାଇଦଉଛି। ଆଉ ହଉ, ଡେରି ନକରି ଚାଲ, ଭିଡ଼ିଓ ପୁରା ଷ୍ଟାର୍ଟ କରିବା। ଭିଡ଼ିଓ କ'ଣ ଷ୍ଟାର୍ଟ କରିବା? ମୁଁ ଷ୍ଟାର୍ଟ ତ ହେଇସାରିଲା ନା। ଆଉ ହଉ ଚାଲ, ଏରା ପୁରା ଭଲ ଭାବରେ ରଖିଦବା, ତାପରେ ଯାହା ଯାହା କଥା। ଆଉ
A few moments later.
ବାପା ଏବେ ଚାଲିଲେ ମାର୍କେଟକୁ। ଆଉ ବାପା ରେଡି ତ? ହଉ ହଉ। ଆଉ ମ୍ୟାଡ଼ାମ ଆମର ଠିଆ ହେଇଛନ୍ତି। ମ୍ୟାଡ଼ାମ, ତୁମ୍ଭେ ଯିବ ତମ ଟ୍ୟୁସନ? ଏଁ, ମ୍ୟାଡ଼ାମ ଆମର ଟ୍ୟୁସନ ଯିବେ। ମୋ ବୁଢ଼ୀ ମାର ପାଟିଟା ଯେମିତି ମାନେ ପଇଗଲା ନେପଟୁ, ନାଇଁ? ଏଁ?
ଦାନ୍ତ ନାହିଁ, ପଇଯିବନି।
ଦାନ୍ତ।
ଦେଖିପାରୁଥିବେ ମୋ ବୋଉର ଏ କି ରୂପ। ବୋଉ, ଏରା କୁଆଡ଼େ ନେଇଥିଲୁ ମ?
ଏ ତ ବାପା ଲାଗି ଖରା ଶୁଖେଇ ଆଣିଥିଲେ। ଏ ବୁଢୀ ମା କହିଲେ ଉଠି ଆଣେ, ସେ ଆଣିକି ଏଇଟା ବାହାରେ ଥୋଇ ଦେଇକି ଯାଇଛନ୍ତି। ତାଙ୍କର ମନେ ମତେ କହିଲେ ତୁ ଥିଲୁ ହାଡେ।
ହଉ, ଆଉ ଚାଲ ନେଇଯିବା। ଆଉ ବୁଢୀ ମାକୁ ଭାରି ଶୀତ ଲାଗିଲା ନା, ଏତେବେଳୁ ସେ କମ୍ବଳ ଘୋଡ଼େଇନି ବୁଲିଲା ନା। ତାର ଲୁଗାଟା ନୁହେଁ ତ ଏଇଟା ତାର କମ୍ବଳ ନାଇଁ ବୁଢୀମା। ଆଉ ଦେଖିପାରୁଥିବେ ଆମର ଏଇଟା ହଉଛି ଘର, ଆଉ ଏଠି ହଉଛି ଆମର ମିକ୍ସଚର ଫ୍ୟାକ୍ଟ୍ରି। ଦେଖିପାରୁଥିବେ ମିକ୍ସଚର। ସାଙ୍ଗମାନେ, ଅପା ହେଇଯାଇଛି ରାତି, କେତେ ସୁନ୍ଦର ଭାବରେ ବେଲୁଛି। ଭାରତରୁ ପାକିସ୍ତାନରେ ଦେଖ ତାର ରୁଟି ଯାଇଛି ରେ ପୁଅ, ଏ ମୁଣ୍ଡରୁ ଯାଇଛି ଯାଇଛି, ହେ ମୁଣ୍ଡରେ ସରିଛି। ଅପା, ତମେ କୋଉଠୁ ଶିଖିଲ ଏମିତି? ଅପାର ଡିଜାଇନ ରୁଟି ଦେଖ।
ଦିଲ୍ଲୀରୁ।
ଦିଲ୍ଲୀରୁ ଶିଖିଛି ଅପା। କେତେ କଣ ଦେଶ ବୁଲି ପଡିଛି ଆଉ ନାଇଁ?
ଆଉ ତୁଇ ତ ଯାଇନଥିଲୁ।
ଦେଖ କେମିତି ବେଲା ଚାଲିଛି। ଏଇଟା ଗୋଟେ, ଏଇଟା କୋଉଠୁ ଶିଖିଲୁ ବେଲାଟା?
ଏସିଆ।
ଏସିଆ। ଦିଲ୍ଲୀରୁ ଶିଖିଛି ରୁଟି, କିନ୍ତୁ ଏସିଆରୁ ଶିଖିଛି ବେଲା। କଣ କହିବ?
ଯାଇ ଦିଲ୍ଲୀ ବୁଲି ଇଆଡ଼େ ଯେ ଶିଖିକି ଆଇଛି।
ହଉ ହଉ।
ମୁଁ ରହୁଛି ସିନା ହାଡ଼େ।
ହଉ, ତା ଆଉ କରୁଛି ଆଉ ନାଇଁ। ଆଜି ରାତିରେ ଆଜି କଣ କଣ ହବ ଆଇଟମ?
ଆଜି ରୁଟି କି ଭଜା।
ରୁଟିକୁ ଭଜା କରାହବ। ଆଉ ମାନେ ସାଙ୍ଗମାନେ, ଆମେ ଜଙ୍ଗଲରେ ପହଞ୍ଚି ଗଲୁ। ଜଙ୍ଗଲର ଦୃଶ୍ୟଟା ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଏବେ ପାଣି ବହୁଛି, ପାଣିର ଦୃଶ୍ୟଟା ଆପଣମାନଙ୍କୁ ଦେଖେଇବା, କେମିତି ଲାଗୁଛି ଆପଣମାନେ କହିବେ। ଆଉ ବ୍ୟାକ୍ କ୍ୟାମେରା। ଫାଇନାଲି ସାଙ୍ଗମାନେ, ଯେମିତି ଆପଣମାନେ ଦେଖିପାରୁଥିବେ, ପୁରା ପାହାଡ଼କୁ ଆଇଛୁ ଭାରି ଆମେ। ପାହାଡ଼ର ଦୃଶ୍ୟ ଦେଖ କେତେ ସୁନ୍ଦର ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ଏଇଠୁ ପାହାଡ଼ଟା ଦେଖ କେତେ ସୁନ୍ଦର ଲାଗୁଛି ପାହାଡ଼ଟା।
ଏ ବହୁତ ସୁନ୍ଦର ଲାଗୁଛି। ଏଠି ମାଙ୍କଡ ମାନେ ରୁହନ୍ତି କି? ଏ ହାତୀ ମାନେ।
ଏଇଟା ଚୁଳି ପାହାଡ଼ କି?
ନାଇଁ, ଏଇଟା ଚୁଳି ପାହାଡ ନୁହେଁ।
ଓହୋ, ଏଇଟା ଖଳି ପାହାଡ଼। ଦେଖ କେତେ ସୁନ୍ଦର ଦେଖାଯାଉଛି।
ହାତୀ ପାହାଡ ଏଇଟା।
ହାତୀ।
ହାତୀ ପାହାଡ ଏଇଟା।
ହୁଁ?
ଏଇଟା ହାତୀ ପାହାଡ।
ହାତୀ ପାହାଡ଼ ଦେଖ, ଏଇ ପାହାଡ଼ଟା କେମିତି ଦେଖାଯାଉଛି ଦେଖ।
ସିଧା ଯାଉ, କୁଆଡେ ଯାଉଛି ଦେଖା।
ଫାଇନାଲି ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେସ୍। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ତ ଆମେ ଏବେ ଚାଲିଲୁ ଘରକୁ ଯିବା। ତ ଦେଖିପାରୁଥିବେ ରୋଡ଼ଟା ଏମିତି ଆଉ। ଫାଇନାଲି ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିଦେବା, ବେଶୀ ଲମ୍ବା ହେଇସାରିଲାଣି। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ ବଟନକୁ ଦବାଇ ଦେବେ, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ନୂଆ ଆଉ ଭିଡ଼ିଓରେ। ତବ ତକ ଟାଟା, ବାଏ ବାଏ।